ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଟିଇଟି ଆଉ ଜୁନିୟର ଟିଚର 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜିର MCQ series number 17। ପିଲାମାନେ, ଆ ପୂର୍ବରୁ ମୁଁ 16ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବ। ତେବେ ମୋ ଚ୍ୟାନେଲକୁ ପ୍ରଥମେ ଯଦି ଭିଜିଟ୍ କରୁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଓଟିଇଟି ତ କମ୍ ଦିନ ରହିଲା, ତଥାପି ମୋ ଚ୍ୟାନେଲ ଯାଇକି ସବୁ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିନିଅ। ଓଟିଇଟିରେ ନିହାତି 90+ ସ୍କୋର ତୁମେ ନିଶ୍ଚୟ ରଖିବ। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, କେଉଁଟା ଠିକ୍ ନୁହେଁ? ଦେଖ ପିଲାମାନେ, ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲେଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ, ଏଟା ତ ଠିକ୍ ଅଛି। ବକ୍ତା ଆଉ ଶ୍ରୋତା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରେ, ଏଟା ବି ଠିକ୍ ଅଛି। ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ବି ଜ୍ଞାନ ଲାଭ କରିତେ ଠିକ୍ ଅଛି। ଧାଡ଼ି ଆଉ କ'ଣ କହିଛି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାର ସହାୟତା କରିଥାଏ। ପିଲାମାନେ, ଯେହେତୁ ପ୍ରାକ୍ ପ୍ରାଥମିକ କଥା କୁହାହେଇଛି, ତେବେ ଏଇଟା ପିଲାମାନେ ହେଇପାରିବ ନାହିଁ ପିଲାମାନଙ୍କ ପାଇଁ, କିନ୍ତୁ ଏଇଟା ହିଁ ଆମର ସଠିକ୍ ଉତ୍ତର ହେଇଗଲା ପିଲାମାନେ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 42 ନମ୍ବର ଦେଖିବା। କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଯେହେତୁ କୁହାହେଇଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ, ସେଇଟା ହେଉଛି ଅପସନ୍ ଏ ହେଇଯିବ, ସୌନ୍ଦର୍ଯ୍ୟବୋଧର ବିକାଶ। ଏବେ ଚାଲ ପିଲାମାନେ, 43 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଆଉ ଭାବ ଗ୍ରହଣରେ ଥିବା ଅସୁବିଧା ଗ୍ରହଣ କରାଯାଏ? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରେ, ନା ଭାଷାଗତ କୌଶଳ ହାସଲ ଆଉ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ନା ପଠିତାଂଶର ସାର କଥା ଆଉ ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା? ତେବେ କ'ଣ ହେଇଯିବ ପିଲାମାନେ? ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଦେଇ ନପାରିବା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା 44 ନମ୍ବର। ଅ ଲଗାଇ ବିପରୀତ ମୂଳକ ଅର୍ଥ ସୂଚକ ଶବ୍ଦ ଲେଖ। ସମର୍ଥ, ଯେମିତି ସମର୍ଥର ଅ ଲଗେଇଦେଲେ ଅସମର୍ଥ, ବ୍ୟବସ୍ଥାର ଲଗେଇଦେଲେ ଅବ୍ୟବସ୍ଥା, ଦିନ ରହୁଛି ଅଦିନ, ଦେଖା ରହୁଛି ଅଦେଖା। କିନ୍ତୁ କ'ଣ ମାଗିଛି ପ୍ରଶ୍ନଟି ଆମେ ଦେଖିବା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଇଯିବ ପିଲାମାନେ। ଏବେ ଚାଲ ପିଲାମାନେ, 45 ନମ୍ବର ଦେଖିବା। କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ବଦଳ। ବଦଳ ହରିଣ ପିଲାମାନେ ଲେଖା ଅଛି, ବଳଦ ବି ହେଇପାରିବ। ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ, ସେପରି ଭୂଗୋଳର ଭୌଗୋଳିକ। ଆଉ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏମିତି ଦେଇଛି। ତାକୁ ସଜ୍ଜୀକରଣ ଯେହେତୁ କରାଯିବ, ତେବେ ଏଇଟା ଠିକ୍ ହେଉଛି, କାରଣ ଏଇଟା ଅସଜଡ଼ା ଅଛି, ଆମେ ତାକୁ ସଜ୍ଜୀକରଣ ବାକ୍ୟଟା ମାଗିଛି। କାରଣ ଏଟାକୁ ଆମେ ସଜାଇକି ଲେଖିଲେ ଏଇଟା ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ ହେବ, ଅପସନ୍ ଡି। ଏବେ 46 ନମ୍ବର ଦେଖିବା। ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? କଲନ୍, ସେମିକଲନ୍, ଉଦ୍ଧୃତି, ହାଇପେନ୍। ପିଲାମାନେ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସେମିକଲନ୍ ହେଇଗଲା ପିଲାମାନେ। ବାକ୍ୟ ଲେଖିଲା ବେଳେ କମା ଠାରୁ ଯଦି ଟିକିଏ ଅଧିକ ବିରାମର ଆବଶ୍ୟକତା ଆସିବ, ତାହେଲେ ଏଇଟା ସେମିକଲନ୍। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଏବେ 47 ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ଫୁଲ ଆଉ ଫଳର ନାମ ଅଲଗା କରି ଲେଖ। ଦେଖ କ'ଣ ହେଇଛି, ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା ଏମିତି ଦେଇଛି ନା। ଯଦି ଅଲଗା କରିକି ସବୁ ଲେଖିବା, ଫୁଲ ଅଲଗା, ଫଳ ଅଲଗା ଲେଖିବା, ତାହେଲେ ସେଟା ବର୍ଗୀକରଣ ମୂଳକ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 48 ନମ୍ବର ଦେଖିବା। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡେସ୍ କୁହାଯାଏ। ଯେହେତୁ ଏଟା ନୂତନ ଶବ୍ଦ ଯୋଡ଼ି, ଅକ୍ଷର ଗୁଡ଼ିକ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇଛି, ତେବେ ଏଟା ଚିହ୍ନଟୀକରଣ ହେଇଯିବ, ଅପସନ୍ ବି ହେଇଗଲା ପିଲାମାନେ। 49 ନମ୍ବର ଦେଖିବା। ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲାମାନେ, ଏଟାକୁ ପିଲାମାନେ ତୁମେ ଚେକ୍ କରିନେବ। ଆଉ ନିୟର ହଳନ୍ତ ପ୍ଲସ୍ ଝ ହେଲା, ନ୍ୟଞ୍ଝ ହେଇଗଲା ପିଲାମାନେ। ଆଉ ତୁମେ ପିଲାମାନେ ଏଟାକୁ ଭଲ ଭାବରେ ଦେଖିନେବ। ଏଇଟା ହିଁ ହେବ, ମାନେ ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ। ତାହେଲେ ଏଇଟା ଯେଉଁ ରହୁଛି, କେଉଁଟା ଠିକ୍ ହେବ? ତାହେଲେ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।
ଏବେ ଚାଲ ପିଲାମାନେ, 50 ନମ୍ବର ଦେଖିବା। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ପିଲାମାନେ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ନିମନ୍ତେ ନୀରବ ପଠନ ହେଉଛି ଆବଶ୍ୟକ, ତାହେଲେ ଅପସନ୍ ଏ। 51 ନମ୍ବର ଦେଖିବା। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଆଉ ଛବିକୁ ଦେଖି ଆନନ୍ଦିତ ହେବେ। ତେବେ ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ଯଦି ପଠନ କରିପାରୁଛନ୍ତି, ତେବେ ସେଟା ପ୍ରାଥମିକ ସ୍ତରର ଚିତ୍ର ଦେଖାଇ ଶିକ୍ଷାଦାନ ଯଦି କରାଯିବ, ତେବେ ଏଇଟା ଠିକ୍ ହେଇପାରିବ। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 52 ନମ୍ବର, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡୁ ଖେଳ। କହିଛି ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ ନୁହେଁ। ପିଲାମାନେ, ଲୁଡୁ ଖେଳ କ'ଣ ହେବ କି? ଭାଷା ଶିକ୍ଷା ଅର୍ଥାତ୍ ପାଠ୍ୟକ୍ରମରେ ଏଇଟା ତ ଆବଶ୍ୟକ ନାହିଁ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍ ପିଲାମାନେ। ଏବେ ପିଲାମାନେ ଚାଲ 53 ନମ୍ବର ଦେଖିବା। ଆମ ଅଞ୍ଚଳର ଭୂମିରୂପ ଏହି ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? ନା କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, ନା କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ନା ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ନା ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ? ନା ଆମ ଅଞ୍ଚଳର ଭୂମି ରୂପ ଯେତେବେଳେ ପ୍ରସଙ୍ଗଟି ପଢ଼ାଇବା, ତାର ଉଦ୍ଦେଶ୍ୟ କ'ଣ ହେବ? ନା ଅପସନ୍ ସି ହେଇଯିବ, ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ଯେମିତି ସ୍ୱାବଲମ୍ବୀ ହେବା, ସେଇ ଅନୁସାରେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖ ପିଲାମାନେ, 54 ନମ୍ବର, ବାରମ୍ବାର ସନ୍ଧି ବିଚ୍ଛେଦଟି କ'ଣ ହେବ? 12 ଯୁକ୍ତ 12 ହେଉଛି ବାରମ୍ବାର। ଆଉ 12 ଯୁକ୍ତ 12 ପିଲାମାନେ ଏଇଟା ହେବନି, 12 ଯୁକ୍ତ 12 ଏଇଟା ହେବନି, 12 ଯୁକ୍ତ 12 ହେବନି। ତେଣୁ 12 ଯୁକ୍ତ 12 ହେଉଛି ବାରମ୍ବାର। ଏବେ ପିଲାମାନେ 55 ନମ୍ବର ଦେଖିବା। ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳାବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ଦେଖ, ଅର୍ଯ୍ୟମା, ବିଭାବସୁ, ଆଦିତ୍ୟ ଏଇଟା ହେଉଛି ଦିନମଣି ଶବ୍ଦର ଅର୍ଥ, କିନ୍ତୁ ହିମାଂଶୁଟା ଦିନମଣି ଶବ୍ଦର ଅର୍ଥ ନୁହେଁ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଗଲା ପିଲାମାନେ। 56 ନମ୍ବର କିଛି, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ନଗଣ୍ୟ, ନିବିଡ଼, ବାଧ୍ୟ ହୋଇ, ଅବିଦିତ। କହିଛି ଅଗତ୍ୟା ଶବ୍ଦର ଅର୍ଥ ହେଇଯିବ ପିଲାମାନେ ବାଧ୍ୟ ହୋଇ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ହେଇଗଲା ପିଲାମାନେ। 57 ନମ୍ବର, ନଇଁଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ଗୋପବନ୍ଧୁଙ୍କ ବିଷୟରେ ଜାଣିବେ ନା ପିଲାମାନେ, ଅନନ୍ତଙ୍କ ବିଷୟରେ ଜାଣିପାରିବେ ନା, ଗୋପବନ୍ଧୁ ଆଉ ଅନନ୍ତଙ୍କ ବିଷୟରେ ଜାଣିପାରିବେ ନା, ଗୋପବନ୍ଧୁ ଯେ ଦରିଦ୍ରଙ୍କର ବନ୍ଧୁ ଏହି ଧାରଣା ବଳବତ୍ତର ରହିବ। ହେଲା ପିଲାମାନେ? ତେଣୁ 57 ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏବେ 58 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଶବ୍ଦ ଗଠନ ଆଉ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟି ଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଆଉ କ'ଣ ଅଛି ପିଲାମାନେ? ନା ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। କ'ଣ ହେଇଯିବ ପିଲାମାନେ? ନା ଯେହେତୁ କହିଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ, ତେଣୁ ଅପସନ୍ ଡି ହେଇଯିବ, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବାଟା ହେଉଛି ଏଇଟା ଉଦ୍ଦେଶ୍ୟ ନୁହେଁ। ତେଣୁ ଏଇଟା ହେଲା କରେକ୍ଟ ଆନ୍ସର୍। 59 ନମ୍ବର ଦେଖିବା। ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ଯେଉଁ ହର୍ଷଇକାର ଲାଗିବାର କାରଣ କ'ଣ? ନା ସତ କହୁଥିବାରୁ, ମୁଦ୍ରଣଟି ତ୍ରୁଟି ଥିବାରୁ, ନା ସମ୍ବୋଧନ କରାଯାଇଥିବାରୁ, ନା ବନାନ ଅଶୁଦ୍ଧ ଥିବାରୁ? ନା ପିଲାମାନେ, ଏଇଟା ହେଇଯିବ ହର୍ଷଇ ଲାଗିବାର କାରଣ ହେଉଛି ସମ୍ବୋଧନ କରାଯାଇଥିବାରୁ। ହେଇଗଲା ପିଲାମାନେ। 60 ନମ୍ବର ଦେଖିବା। କେଉଁଟି ସମ ପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ। ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ। କହୁଛି ସମ ପର୍ଯ୍ୟାୟଭୁକ୍ତ କେଟା ନୁହେଁ ପିଲାମାନେ? ନା ଉତ୍କଳ ସମ୍ମିଳନୀଟା ହେଇଯିବ ସମ ପର୍ଯ୍ୟାୟଭୁକ୍ତ ନୁହେଁ। ତେଣୁ ଏଇଟା ହିଁ ଆମର ଅପସନ୍ ଏ ଡି ହେଇଗଲା କରେକ୍ଟ ଆନ୍ସର୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କର, ତା ସହିତ ସବସ୍କ୍ରାଇବ୍ କର, ଯାହାଫଳରେ କି ଓଟିଇଟିରେ ଯେତେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆଉ ମଧ୍ୟ ଆଗକୁ ମଧ୍ୟ ଆହୁରି ଭିଡ଼ିଓ ଅପଲୋଡ଼ ହେବ, ତେବେ ୟା ମାଧ୍ୟମରେ ତୁମେ ଓଟିଇଟିର ଥରକର ମାତ୍ର ପାସ୍ କରିଦିଅ। ଭିଡ଼ିଓଟି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସବୁ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିନିଅ।